ଭାରତରେ ଅନେକ ମନ୍ଦିରମାନ ରହିଛି। ହିନ୍ଦୁ ଧର୍ମରେ ଅନେକ ରୀତିନୀତି ଓ ମାନ୍ୟତା ମଧ୍ୟ ରହିଛି। ଭାରତରେ ଏପରି ଅନେକ ମନ୍ଦିର ରହିଛି ଯେଉଁଠାରେ ମହିଳାମାନଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। କିନ୍ତୁ ଏପରି ବି ମନ୍ଦିର ରହିଛି ଯେଉଁଠିକୁ ପୁରୁଷମାନେ ଯାଇପାରିବେ ନାହିଁ। ସେହିଭଳି ଏକ ମନ୍ଦିର ହେଉଛି କନ୍ୟାକୁମାରୀର ମା ଭଗବତୀ ମନ୍ଦିର। ଏଠାରେ ମା ଭଗବତୀ ଆଦିଶକ୍ତିଙ୍କର ପୂଜା ହୋଇଥାଏ, ଯାହାଙ୍କୁ ଦୁର୍ଗାଙ୍କର ରୂପ ବୋଲି ମନାଯାଇଥାଏ। ଏହି ମନ୍ଦିରକୁ ପୁରୁଷଙ୍କୁ ଆସିବାକୁ ବାରଣ କରାଯାଇଛି। ଏଠାକୁ ପୂଜା କରିବା ପାଇଁ କେବଳ ମହିଳାମାନେ ଆସିଥାନ୍ତି। କିନ୍ନର ବି ଏଠାକୁ ଆସି ପୂଜା କରିପାରିବେ। ଯଦି କେହି ପୁରୁଷ ଏଠାକୁ ଆସିବାକୁ ଚାହାନ୍ତି, ତେବେ ତାଙ୍କୁ ସ୍ତ୍ରୀଙ୍କ ପରି 16 ଶୃଙ୍ଗାର କରି ଆସିବାକୁ ପଡ଼ିଥାଏ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ଦେବୀ ଭଗବତୀ ଏହି ସ୍ଥାନରେ ତପସ୍ୟା କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ଭଗବତୀ ମାଙ୍କୁ ସନ୍ନ୍ୟାସୀ ଦେବୀ ବୋଲି ମଧ୍ୟ କୁହାଯାଇଥାଏ। ଏହି କାରଣରୁ ସନ୍ନ୍ୟାସୀ ପୁରୁଷମାନଙ୍କୁ ଫାଟକରୁ ଦେବୀଙ୍କ ଦର୍ଶନ କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ ବିବାହିତ ପୁରୁଷମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ନାହିଁ। ଏହିପରି କେବଳ ମହିଳାମାନେ ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିପାରିବେ। Bureau report, ରାଇସିଙ୍ଗ Odisha.